ତିନିଟା ପ୍ଲେଟ୍ ଆଣ।
ତିନିଟା ପ୍ଲେଟ୍ ନା ଗୋଟେ ପ୍ଲେଟ୍?
ତିନିଟା ପ୍ଲେଟ୍, ଛୋଟ ଛୋଟ ପ୍ଲେଟ୍ ଆଣ।
ନିଅ। ବଡ଼ ବଡ଼ ହବନି?
ନହେଲେ ତ ବଡ଼ ପ୍ଲେଟ୍ଟା, ଥାଳିଟା ଆଣିଦିଅ।
ଇଏ ନିଅ। ଦହି।
ସେନ୍ଧା ନମକ ଟିକେ ଆଣ।
ଆଉ କଣ?
କଳା ଲୁଣ, କଳା ଲୁଣ।
ହଁ, ଆଉ କଣ? ସାଧା ଲୁଣ।
ଇଏ ଚାଟ ମସଲା ଟିକେ। ରହ ରହ ରେ।
ଆଉ କଣ?
ଚାଟ ମସଲା ଟିକେ ରହ, କଣା କଲେ ଦେଖ, କଣା କଲେ।
ପୋକ କଣା କିନ୍ତୁ କଣ ବାବା କହି ରହ। କଣ ଭଲ ଲାଗିବ କେଜାଣି।
ଭଲ ଲାଗିବ।
ଆଉ ଇଏ କଣ?
ମୁଁ ଢାବାରେ ଆଣିଥିଲେ ଆହୁରି ବଢ଼ିଆ ଲାଗୁଥିଲା। ସେ ଢାବାରେ ଆଉ କହିଲେ ହିଁ ବନେଇକି ନହେଲେ ବନେଇବେ।
ଏଇଟା କଣ?
କୋଉଟା?
ଏଟା?
ସେଉ, ସେଉ।
ଆଉ ଗୋଟେ କାଟିବି ପିଆଜ?
ନାଇଁ ନାଇଁ, ହେଇଯିବ।
ତ ହବନି ତ।
ହେଇଯିବ।
କଣ ହେଲା? କଣ ଚାମଚ ଦରକାର ହେଡ଼ିବା?
ସେଉ।
ସେ ଗିନାଟା ନହେଲେ ସେ ପ୍ଲେଟଟା ଦେଖ, ନାଇଁ ପକେଇବି ନହେଲେ ସେଉଟା।
ଏ ଫାଟିଯିବ ରେ।
ଫାଟିଯିବ ରେ। ପ୍ରଥମେ ଏରା ପକେଇଲେ ତ ସେ ପାଣି ହେଇଯିବ ନା? ଛୋଟ ଛୋଟ ଅଲଗା ଅଲଗା ପ୍ଲେଟ୍ ଆଣିବି, ଛାଡ଼େ।
କିଛି ପାଣି।
ଛାଡୁନୁ।
ବାପା, ଆଉ କଚୋଡି ଦେଇଦବ ଖାଇ।
ରହିଥା ରହିଥା, ବନେଇ ସାରିଲେ ଖାଇବୁ, ରହ। ଅଲଗା ଗୋଟେ ଗିନା ଆଣି ହେରି କି?
ନାଇଁ।
ସବୁ ପକେଇଦବ ଏବେ। ହଉ, ସେମିତି ରଖ।
ଏଟା ଦହି।
ତୁ ପକା ନା, ଥାଉ।
ରହ ରହ, ଦେଖ ପଡ଼ିଗଲା, ତଳେ ପଡ଼ିଯିବ।
ତୁ ପକେଇ ପାରିବୁ। ହଁ, ମୁଁ ଏଟା ଫିଟେଇ ଦେଲେ ଚାଲିବ ନା? ନା ଇଏ ହବ।
ମିଠା ପକେଇବ, ଦେଖ, ମିଠା ପକେଇବ କି ତମେ?
ହଁ, ଏଇ ତ ଟମାଟୋ ସିନା ଚାଲିବ, ନହେଲେ ଚିନି କଣ ପଡିଥିବ।
ସେଟା ମିଠା ଲାଗିବ।
ହଁ, ଚାଲିବ। ଥାଉ, ଦହିଟା ରଖିଲୁ ଟିକେ। ଆରେ ପଡିଯିବ।
ସେଟା ଆଉ ବେଶୀ ପାଣି କଲେ
ଥାଉ ଥାଉ, ପଛରେ।
ସେଟା ଖୋଲିନ, ଏଟା ଖୋଲିନ, ଗାଣ୍ଡି ଆଡ଼ୁ କାଟିକି ଧରିଲି ବୋଲେ।
ହଁ, ମିଠା ଟିକେ ଟିକେ ଥାଉ, ଭଲ ଲାଗିବ ନ ଲାଗିବ ପଡ଼ିଗଲା। ମିକ୍ସଚର ଅଛି ଆଣିବି? ଭଲ ଲାଗିବନି ମିକ୍ସଚରଟା? ସେମିତି ଦେଇଛି କି ସେଗୁଡ଼ା?
ନାଇଁ ତ, ଆଡ଼େ ପଡୁଛି, ସେମିତି ହେଲେ କଣ ମତେ ପଡିବ।
ନା କିଣିକି ଅଲଗା ଆଣୁଛ ନା ସହିତ ଦଉଛି?
ରହ ରେ।
ଏଇଠି ପକା ନା, ରହ ଟିକେ। କଣ୍ଟା ଚାମଚରେ ଖିଆ ନା ସରୁ ଚାମଚରେ ଖିଆ? ତୁ ପକା ନା କୋକ।
ଟିକେ ନେ, ଟିକେ ନେ। ଥାଉ, ସେଟା ଏବେ ପଛୁନି।
ଥିବ ଆଉ ଉଠିଲେ ଏକାଥରେ ପୋଛିବ। ସେ ସଫା କରିକି ତ ପକେଇଦବ। ଇଏ
ଚାଟ ମସଲା ଆଣିଲ? କାଇଁ?
ଚାଟ ମସଲା ଚାମଚ ପକା ନା ହାତରେ ପକେଇବ?
ହଁ, ପକା ପୁରା ହାତ ଆଙ୍ଗୁଳି ମାରି ପୁରା। ସେଟା ସବୁ ପୁରା। ଦେଖ ଦେଖ ଦେଖ। ଖା ଖା ଖା।
ଏ ଖା ଖା, ତୋର ଖା।
କଣ ଏଇଟା?
କଣ ଏଇଟା?
କଚୋଡି।
କଚୋଡି। ଆରେ।
Happy birthday to
ସେଠି ଚିକୁ ଇଏଟା ଅଛି, ଜାଣି ଆଣୁ। ଏଇ ଚିକୁ ଅଛି, ଜାଣୁ ଯା ପୁରା।
Happy birthday to Happy birthday to you.
ଖାଇବୁ ନା ନାଇଁ? happy birthday କରୁଛି ଏଇଠି।
Happy birthday to you.
ଏଇନେ ଖାଇ ବହି ପଡ଼ିବନି।
ବହି ପଡ଼ିବ ଆଉ ଦେଖି ବାଗରେ ଖାଇବାକୁ ପଡ଼ିବ।
ତ ଏମିତି ଖାଇବ ନହେଲେ।
ଇଆଡ଼େ ପଡ଼ିଯିବ।
ତାକୁ ଦେବ।
ହୁଁ।
ଇଏ କରେ ପନିଶମେଣ୍ଟ ନ ଦେବି ମତେ କହିବୁ। ହୁଁ, ଭଲ ଲାଗୁଛି। ମିଠାଟା ପକେଇଲେ ଭଲ ହେଇଥାନ୍ତା ନାଇଁ କି?
ଭଲ ଲାଗୁନି।
ହୁଁ।
ନ ଖା।
ନା ଖା ଗାଡ଼ି ଖା।
ଚିକୁ ଆଣୁ ଯା, ସେଠି ଚିକୁ ଆଣୁ ଯା।
ରଖ ଏଟାକୁ। ଏମିତି ଖାଉଛନ୍ତି, ଏମିତି ଦିଆହଉଛି, କିନ୍ତୁ ଦୋକାନରେ ଯୋଉ ଦଉନାହାନ୍ତି, ବନେଇ କାଟିକି ଦେଇ ଦଉଛନ୍ତି, ମାନେ ଗଡ଼ି ଗଡ଼ି କରିକିରି ତାପରେ ଏରା ସବୁ ପକେଇ ଦେଇ ଦଉଛନ୍ତି। ହୁଁ। ସେଇଟା ନରମ ଯଦି ଖାଇବାରେ ପଡେ ତା ଇଚ୍ଛା। ହୁଁ। ଏରା ନାଇଁ କି ଗରମ ଗରମ ଯିଏ ଖାଇବ ବଢିଆ ଲାଗିବ। ଗାଁରେ ଯୋଉମାନେ ଏମିତି କିଏ ଖାଇବା ଏରାକ? ଏଇଟା ମିଳୁନି ବୋଲି ଭଲ ଲାଗୁନି। ଆମ ସେପଟେ ଜଳିଆ ଥିଲେ ଏଇଭଳିଆ ଖାଇବା ତ ଭଲ। ସେ ସେଉ, ସେ ସମୋସା, ସେ ପକୁଡ଼ି ବରା ଖାଇଲେ ଏରା ମାଗି ପଚାରିନି ଏରାକ। ଏଇ କର। ଆଉ କଣ ପକଉଛି?
ମିଠା ଇଏ ପଡିଗଲା ତ।
ସେଇଥିରେ ବୁଡ଼େଇକି ଆଉ ଥରେ ଏଇଥିରେ ପକେଇବାକୁ ପଡ଼ିବ। ସଫା କରିବେ କି ଏବେ?
ଆମେ ଲାଗୁଛ କଣ?
ଏବେ ଖାଇଦେଲା ଆଉ ଭୋକ ହବନି ତମକୁ ଆଉ।
ହୁଁ।
ମିଠା ବଜାଅ। ଗୋଟେ 15 ଟଙ୍କା। 40 ଟଙ୍କା ଗୋଟେ କଚୋଡ଼ି, 40 ଟଙ୍କା। ସମୋସା 40 ଟଙ୍କା, ତମେ କଚୋଡ଼ି 20 ଟଙ୍କା ଦେଇଦବ। ସେ ଖାଇଲେ ନା। ଅଣ୍ଡା ପରେ କରିବ।
ଚାଲୁ ଆମେ ତଳକୁ ବ୍ୟାଡ଼ମିଣ୍ଟନ ଖେଳିବାକୁ, ଟିକେ ଖେଳିକି ଆସିବା ଦେଖିବା। ଯିବା ତଳକୁ ଖେଳିବା ବ୍ୟାଡ଼ମିଣ୍ଟନ ଟିକେ। କୋଉଠି ଖେଳିବା? ଏମାନେ ବା ଖେଳୁଛନ୍ତି। ହଁ, ଏଇଠି ଆମେ କଚୋଡ଼ି ଖାଇସାରିଲା ପରେ ତଳକୁ ଟିକେ ପଳେଇ ଆସିଥିଲୁ ଖେଳିବା ପାଇଁ। ତ ସବୁ ମିଶିକି ବ୍ୟାଡ଼ମିଣ୍ଟନ ଖେଳୁଥିଲୁ। ଖେଳୁ ଖେଳୁ ରାତି ପ୍ରାୟ 10ଟା ହେଇଯାଇଥିଲା। ତ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ମୁଁ ପୁଣି ଯାଇକି ଫଟାଫଟ ରୋଷେଇବାସ କରି ପୁଣି ଖାଇଲୁ। ତ ମୁଁ ଆଉ ବ୍ଲଗ୍ ବନେଇନି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।